ଆଜିର ପବିତ୍ର ପିତୃ ଦିବସ ଅବସରରେ ମୋର ସ୍ୱରଚିତ କବିତା ପୂଜ୍ୟ ପିତାଜୀ। ପିତା ଆମର ପରମ ଧର୍ମ, ପିତା ଆମର ପରମ ବ୍ରହ୍ମ, ପୁରୁଷୋତ୍ତମ ଜଣେ। ପ୍ରଦାନ କରି ପୀରତି ପ୍ରେମ ପରଶି ସ୍ନେହ ପ୍ରାଣେ। ଖରା ବରଷା ଖାତର ନାହିଁ କଟନ୍ତି ଦିନ ରାତି। ଖାଇ ନଥିଲେ ଖୁଆଇ ଦିଅନ୍ତି ଖୁସି ମନରେ ନୀତି। ଜଞ୍ଜାଳ ଜାଲ ଜଟିଳେ ଛନ୍ଦି ଯାତନା ଭୋଗିଥାନ୍ତି। ଜନମଦାତା ଯତ୍ନ କରତା ଯା କୋଳେ ଦିଏ ଶାନ୍ତି। ରୋଗ ସେଜରେ ରହି ଜାଗରେ ରଜନୀ ଦୁଃଖେ ବିତେ। ରାଗ ରୋଷରେ ରସିକ ଜଣେ ରୋଷାଇ ନାନା ମତେ। ଦଧୀଚି ଯେନେ କୃପା ପ୍ରଦାନେ କଲେ ସୁସ୍ଥ ଶରୀର। ହରିଶ୍ଚନ୍ଦ୍ର ବଳି ଓ କର୍ଣ୍ଣ ଠାରୁ ବି ଦାନ ବୀର। ପିତା ଆମର ପୂଜ୍ୟ ଠାକୁର ପ୍ରଣାମ ପ୍ରତିଦିନ। ପରଶ ପାଇ ପବିତ୍ର ହୋଇ ପାପ ହେବା ମୋଚନ। ଶଙ୍କର ପରି ସମସ୍ତ ବିଷ ସେବନ କରିଥାନ୍ତି। ସଂସାର ଯାକ ସମସ୍ୟା ବୋହି ସେବା ସେ କରିଛନ୍ତି। ପିତା ସରଗ ପିତା ଧରମ ପିତା ଦେବାଧିଦେବ। ପିତାଙ୍କ ପ୍ରୀତି ପାଇଲେ ନୀତି ପବିତ୍ର ଜନ୍ମ ହେବ। ପାଦୁକା ପାଣି ପବିତ୍ର ପୁଣି ପଦ୍ମପାଦେ ଯା ପୁଣ। ପାଇବା ଶାନ୍ତି ପୂଜିଲେ ନୀତି ପୁତ୍ର ଜନମ ଧନ୍ୟ। ଜନନୀ ଏବଂ ଜନ୍ମଭୂମି ସରଗ ଠାରୁ ଶ୍ରେଷ୍ଠ। ଜନକ କୃପା ଯେବେ ପାଇବା ଦେବତା ହେବେ ତୁଷ୍ଟ। ମଣିଷ ନୁହଁ ଠାକୁର ଜଣେ ମର୍ତ୍ତ୍ୟରେ ଅବତରୀ। ମଣିବା ସର୍ବେ ମନ୍ଦିର ଦେବେ ମମତା ଅର୍ଘ୍ୟ ଧରି। ତାଙ୍କରି ହାତ ଆଶିଷ ହୋଇ ସର୍ବଦା ଥାଉ ଶିରେ। ସହିବା ଦୁଃଖ ଶ୍ରୀରାମ ପରି ସେବା ଭକ୍ତି ସ୍ନେହରେ। ସହିବା ଦୁଃଖ ଶ୍ରୀରାମ ପରି ସେବା ଭକ୍ତି ସ୍ନେହରେ। ସେବା ଭକ୍ତି ସ୍ନେହରେ, ସେବା ଭକ୍ତି ସ୍ନେହରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।